ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସରେ। ଫ୍ରେଣ୍ଡସ୍, ଆଜି ଫଟୋ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବ, ସୁବିଧା ପୁରା ଗୋଟେ ଥରେ କ୍ଲିକ୍ କରିବ, ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ କେମିତି ଚେଞ୍ଜ କରିବ ଆଜି ମୁଁ କହିଦେବି। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଗୋଟେ ଆପ୍ଲିକେସନ୍, ଏ ଆପ୍ଲିକେସନ୍ ମୁଁ ଓପନ୍ କରିନେଉଛି ତ ଆପଣଙ୍କ ସାମ୍ନାରେ। ତ ଏମିତି କିଛି ଶୋ କରିବ। ତାପରେ ଆପଣ କ'ଣ କରିବେ, ଏଠି ଗ୍ୟାଲେରୀ ଲେଖିଛି, ଗ୍ୟାଲେରୀରେ କ୍ଲିକ୍ କରିନେବେ। ତାପରେ ଗୋଟେ ଫଟୋ ସିଲେକ୍ଟ କରିନେବେ ଏମିତି ବି। ମୁଁ ଏଇ ଫଟୋ ସିଲେକ୍ଟ କରିନେଉଛି, ଦେଖନ୍ତୁ। ତ ରାଇଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ହେବ। ତାପରେ ଆପଣଙ୍କ ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି କରିବାକୁ ହେବନି, ଖାଲି ଫଟୋଟିଏ ସିଲେକ୍ଟ କରିନେବେ, ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିନେବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ର। ତାପରେ ଆପଣଙ୍କର ଏଠି ଆହୁରି ଅଧିକ କିଛି ବି ଦେଇଛି, ହେୟାର କଲର୍ ସବୁ କିଛି ଏଠି ସେଟିଂ ଆପଣ ଦେଇଛି। ତ ଆପଣ ଏଥିରେ ସବୁ କିଛି କରିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବ ଏମିତି ଆପଣ ଚୁଟି କଲର୍ ହେଇଯାଇଛି। ଏମିତି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବାର ଅଛି, ତ ଏଇଠି ବ୍ୟାକଗ୍ରାଉଣ୍ଡ ଯେଉଁ ଲେଖିଛି ଟଚ୍ କର। ଟଚ୍ କଲା ପରେ ଦେଖନ୍ତୁ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଠି ଦେଖନ୍ତୁ ଭଲ ଭଲ ବ୍ୟାକଗ୍ରାଉଣ୍ଡ ବି ଦେଇଛି, ଦେଖିପାରୁଥିବେ। ତ ଏଇଠି ଆପଣ ଏଇ ଥିଲା ଆଜି ଟ୍ରିକ୍ସ। ତ ଆହୁରି କ'ଣ କରିବା, ଏଥିରେ ଆପଣ ଗ୍ୟାଲେରୀରୁ କେମିତି ଫଟୋ ଲଗେଇ ପାରିବେ। ଏଇ ତ ଇଏ ଆପ୍ଲିକେସନ୍ର ଥିଲା। ତ ଆପଣଙ୍କୁ ଏଇଠି କ୍ଲିକ୍ କରି କରି ଯିବାକୁ ପଡ଼ିବାକୁ ହେବ। ଏଇଠି ଆପଣଙ୍କୁ ଗ୍ୟାଲେରୀ ସାଇଡ଼୍ ସେଇଠି କ୍ଲିକ୍ କରିବାକୁ ହେବ। ତାପରେ ଏଇଠି ଯାଇକି ଆପଣଙ୍କୁ ଫଟୋ ଏକ ସିଲେକ୍ଟ କରିନେବ, ଯେକୌଣସି ଫଟୋ। ମୁଁ ଏଇଟା ସିଲେକ୍ଟ କରିନେଲି, ଦେଖନ୍ତୁ। ତ ଏଇଠି କ୍ରପ୍ ଦେଖାଉଛି, ତ ଏଇଠି କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏଇଠି ଯେଉଁ ଦେଖାଉଛି ଏଇଠି ସେଭ୍ କରିପାରିବେ ଆପଣ ଆରାମସେ। ଦେଖନ୍ତୁ, ଏଇଟା କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଡାଉନଲୋଡ଼୍ ପାଇଁ ଏମିତି ଅପସନ୍ ଦେଖାଉଛି, ତ ଏଇଠି ଡାଉନଲୋଡ଼୍ କରିପାରିବେ। ମୁଁ ଡାଉନଲୋଡ଼୍ରେ କ୍ଲିକ୍ କରିନେଉଛି। ତ ଏଇଠି ଲେଖିଲା ସେଭ୍, ତ ଏ ଫଟୋ ଆପଣଙ୍କର ସେଭ୍ ହେଇଗଲା। ମୁଁ ଗ୍ୟାଲେରୀରେ ଓପନ୍ କରିନେଉଛି। ଏଇଠି ଦେଖିପାରୁଥିବେ, ଏଠି ଦେଖନ୍ତୁ ତ କେତେ ଫଟୋ ମୁଁ ଏମିତି ବନେଇକି ରଖିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ thanks for watching, ଆଜି ପାଇଁ ଏତିକି।